ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ସମସ୍ତେ ସୁସ୍ଥ ଭାବରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଆପଣମାନେ ଜଣେ ମେସେଜ୍ କରୁଥିଲେ ଯେ ସାର୍, OSSTET ସାଇଟ୍ଟା ଚଲୁନାହିଁ, ତ ବହୁତ କିଛି ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ତି ବୋଲି ବହୁତ ଜଣ ସାଙ୍ଗମାନେ ମେସେଜ୍ କରିଥିଲେ, ଫ୍ରେଣ୍ଡସ୍ ମାନେ ମେସେଜ୍ କରିଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ସେଥିପାଇଁ ଏ ଭିଡ଼ିଓ ତାଙ୍କ ପାଇଁ ଅଟେ ଓ ଯେଉଁମାନେ ମଧ୍ୟ ଏବେ ବି ମଧ୍ୟ ସେ ପ୍ରୋବ୍ଲେମ୍ ଗୁଡ଼ିକ ଫେସ୍ କରୁଛନ୍ତି, ସାଇଟ୍ ୱାର୍କ କରୁନାହିଁ କି କାମ ଦେଉନି ବୋଲି, ତ ବହୁତ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଯେଉଁମାନେ ଫେସ୍ କରୁଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଏହି ଭିଡ଼ିଓ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଯେ କେମିତି ଆପଣମାନେ OSSTET ପାଇଁ ଆପ୍ଲାଏ ଆପଣଙ୍କ ମୋବାଇଲରେ ବିନା କୌଣସି ଅସୁବିଧାରେ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ଏହି OSSTETର ଯେଉଁ ଲିଙ୍କ୍ ଅଛି, ତ ସେ ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ସେଟାକୁ କ୍ଲିକ୍ କରି ଆପଣମାନେ ଏହି ସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍ ମାନେ, ତାପରେ ଏହି ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟିଏ ଇଣ୍ଟରଫେସ୍ ଶୋ ହେବ, ଯେଉଁଥିରେ ଆପଣମାନେ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID ଓ ନାମ ଦେଇ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ଏହି ସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟିଏ OTP ଆସିବ। OTP ଆସିଲା ପରେ କମ୍ପ୍ଲିଟ୍ ଭାବରେ ଆପଣଙ୍କ ଗୋଟିଏ ଆକାଉଣ୍ଟ ବନିଯିବ। ତାପରେ ପୁଣି ଥରେ ଏହି ଇଣ୍ଟରଫେସ୍କୁ ଆସିଯାଆନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ତାପରେ ଦେଖନ୍ତୁ ମାନେ, ଏମିତି ଗୋଟିଏ ଯେଉଁ ଏରର୍ ଆସିଛି ଏ ସମସ୍ତଙ୍କ ପାଖକୁ, ସମସ୍ତେ ଏହି ପ୍ରୋବ୍ଲେମଟା ଫେସ୍ କରିଛନ୍ତି। କେବଳ ଆପଣମାନେ ନୁହେଁ, ତ ସମସ୍ତଙ୍କର ଏହି ପ୍ରୋବ୍ଲେମ୍ ହେଉଛି, ମୋର ବି ହେଉଛି। ତ ସେଥିପାଇଁ ଏହି ସାଇଟ୍ଟା ଖୁବ୍ ଶୀଘ୍ର ଚାଲିବାକୁ ଯାଉଛି, ଯାହା BST Odisha ଗୋଟିଏ ନୂଆ ନୋଟିସ୍ ଜାରି କରିଛି ଓ ଏହି ଯେଉଁ ଡେଡ଼ଲାଇନ୍ ଥିଲା, ତ ସେ ଡେଡ଼ଲାଇନ୍ଟିକୁ ଘୁଚାଇ ଦିଆଯାଇଛି। ତ ସେଥିପାଇଁ ଏହି ଡେଡ଼ଲାଇନ୍ର ପୁରା ନୋଟିସ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି ଓ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତାହା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ରହୁଛି ଆଜି ପାଇଁ ଏତିକି। ଜୟ ହିନ୍ଦ।